ମୋବାଇଲରେ ମମିତା ରହସ୍ୟ। ଏଇଥିପାଇଁ ଆମେ କହୁଛୁ ଯେ ମୋବାଇଲରେ ଅନେକ କିଛି ରହସ୍ୟ ରହିଛି, ଅନେକ ତଥ୍ୟ ରହିଛି ଏବଂ ଘଟଣାର ନୂଆ ନୂଆ ମୋଡ଼ ମଧ୍ୟ ଏହାରି ଭିତରୁ ଆସିବ। ଗୋଟିଏ ପଟେ ଗତକାଲିଠାରୁ ମଧ୍ୟ ଜିଲ୍ଲା ପୋଲିସ ତଦନ୍ତ କରୁଛି, ତଦନ୍ତରେ କ୍ରିୟାଶୀଳ ଆମେ ଦେଖୁଛୁ। କିନ୍ତୁ ବଡ଼ କଥା ଆସୁଛି, ଗୋବିନ୍ଦଙ୍କର ସହଯୋଗୀ ବର୍ତ୍ତମାନ ରାଧେ ପୋଲିସ କବ୍ଜାରେ ରହିଛନ୍ତି, ଯିଏ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ କାର୍ପଟଦାର ଥିଲେ ବୋଲି କୁହାଯାଉଛି, ଘଟଣାର ମୁଖ୍ୟ ଖଳନାୟକ ଥିଲେ ବୋଲି କୁହାଯାଉଛି। ତେଣୁ ରାଧେ ଏ ଘଟଣାର ସମ୍ପୂର୍ଣ୍ଣ ଘଟଣାକ୍ରମ ଜାଣିଛନ୍ତି, କ'ଣ ଘଟିଥିଲା ସେଦିନ ରାତିରେ, ମମିତାଙ୍କ ସହିତ କ'ଣ ଘଟିଥିଲା। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ମମିତାଙ୍କର ମୋବାଇଲ କୁଆଡ଼େ ଗଲା, ମମିତାଙ୍କର ଲ୍ୟାପଟପ୍ କୁଆଡ଼େ ଗଲା, ମମିତାଙ୍କର ପେନ୍ଡ୍ରାଇଭ୍ କୁଆଡ଼େ ଗଲା। ବୋଧହୁଏ ଏଇ ଘଟଣା ଏଇ ମୋବାଇଲ ହିଁ ଜଣାହେବ ଯେ ଗୋବିନ୍ଦଙ୍କ ସହିତ ସେଦିନ କ'ଣ ଘଟିଥିଲା ଆଉ କିଏ କିଏ ସମ୍ପୃକ୍ତି ଥିଲେ। ପ୍ରକୃତରେ ପୋଲିସ ଯେଉଁ ଇନଭେଷ୍ଟିଗେସନ କରୁଛି ବା ପୋଲିସ ଯେଉଁ ତଦନ୍ତ କରୁଛି, ଏଗୁଡ଼ିକୁ ଆଧାରକୁ ନେଉଛି କିଏ, ସବୁଠୁ ବଡ଼ କଥା। କିନ୍ତୁ ଏସବୁ ଭିତରେ ପୋଲିସ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଯେତେବେଳେ ମମିତାଙ୍କ ପରିବାର ନ୍ୟାୟ ପାଇଁ ଥାନାକୁ ଯାଇଥିଲେ, ଏଫଆଇଆର୍ ଦେବା ପାଇଁ ପୋଲିସ ପାଖରେ ପହଞ୍ଚିଥିଲେ, କିନ୍ତୁ ପ୍ରଥମରୁ ହିଁ ପୋଲିସ ନେଗ୍ଲିଜେନ୍ସ ଦେଖାଇଥିଲା, ପୋଲିସ ଅବହେଳା କରିଥିଲା, ପରିବାର ବର୍ଗଙ୍କର ଏଫଆଇଆର୍ ଗ୍ରହଣ କରିନଥିଲା ଏବଂ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ସବୁଠୁ ବଡ଼ କଥା। କିନ୍ତୁ ଆଉ ଗୋଟିଏ ଦିଗ ଆସୁଛି, ଯେଉଁ ଥାନା ପରିସରରୁ ଗୋବିନ୍ଦ ଚମ୍ପଟ ମାରିଥିଲେ ସେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯିବ କି? କିନ୍ତୁ ଏସବୁ ଭିତରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବା ପାଇଁ ମିଳୁଛି। ବଡ଼ କଥା ଆସୁଛି, ଭାରତୀୟ ଜନତା ପାର୍ଟି ପୁଣି ଆଜି, ଗତକାଲି କଳାହାଣ୍ଡିରେ, ଆଜି ବଲାଙ୍ଗୀରରେ ପ୍ରତିବାଦ କରିଛି, ବିକ୍ଷୋଭ କରିଛି। ପ୍ରେସମିଟ୍ କରି ମଧ୍ୟ ଦଳ କହିଛି ଏ ଘଟଣାରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମନ୍ତ୍ରୀ ବିଭାଗରୁ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ତଦନ୍ତକୁ ପ୍ରଭାବିତ କରିବେ। ଅନ୍ୟପଟେ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ପୋଲିସ। ଏ ହେଉଛି ସେଇ ବ୍ୟକ୍ତି ଯିଏ ମମତାଙ୍କୁ ହତ୍ୟା କରିବା ଏବଂ ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଥିଲେ। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ଏ ତମାମ ଦିଗ ଉପରେ ବିଶ୍ଳେଷଣ କରିବା, ଆଲୋଚନା କରିବା। ଯେ କଥା ଆସୁଛି ଯେ ମମିତା ମର୍ଡର ମିଷ୍ଟ୍ରିକୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା, କୁଆଡ଼େ ଗଲା ମୋବାଇଲ, କୁଆଡ଼େ ଗଲା ପେନ୍ଡ୍ରାଇଭ୍, କୁଆଡ଼େ ଗଲା ଲ୍ୟାପଟପ୍? ପ୍ରକୃତରେ ଏଇ ଯେଉଁ ମୋବାଇଲରେ ମମିତା ରହସ୍ୟ ରହିଛି କି? ଆଜିର ଦିନରେ ମଧ୍ୟ ଅନେକ କିଛି ରହସ୍ୟ ଦିଗକୁ ମଧ୍ୟ ଉନ୍ମୋଚନ କରୁଛି। ନଜର ପକାଇବା କିଛି ପ୍ରଶ୍ନ ଉପରେ, ପ୍ରକୃତରେ ପୋଲିସର ତଦନ୍ତ କୁଆଡ଼େ ଯାଉଛି ଆଉ ତଦନ୍ତର ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। 1 ନମ୍ବର ପଏଣ୍ଟ ଯେ କୁଆଡ଼େ ଗଲା ମମିତାଙ୍କ ମୋବାଇଲ, ଲ୍ୟାପଟପ୍ ଆଉ ପେନ୍ଡ୍ରାଇଭ୍? ଏହାକୁ ନେଇ ଆମେ ପ୍ରଶ୍ନ କରୁଛୁ ଏଇଥିପାଇଁ, ଏଗୁଡ଼ିକ ହିଁ ବଳିଷ୍ଠ ପ୍ରମାଣ ଯିଏ ପ୍ରକୃତରେ ଉନ୍ମୋଚନ କରିବ, ଯିଏ ହିଁ ଖୁଲାସା କରିବ କ'ଣ ସମ୍ପର୍କ ଥିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଡ଼ କଥା ଆସୁଛି ଯେ ପ୍ରକୃତରେ ମୋବାଇଲ ପରେ ଯେ ପେନ୍ଡ୍ରାଇଭ୍ କୁଆଡ଼େ ଗଲା, ମୋବାଇଲ କୁଆଡ଼େ ଗଲା, ମୋବାଇଲ ଆଉ ଲ୍ୟାପଟପ୍ରେ କ'ଣ ଥିଲା? ପ୍ରକୃତରେ ଗୋବିନ୍ଦ ତା ସହିତ ମମିତାଙ୍କ ସମ୍ପର୍କ ଭିତରେ ଆଉ କିଛି ଜିନିଷ ଥିଲା କି ଏଇ ମୋବାଇଲ ଆଉ ଲ୍ୟାପଟପ୍ ଭିତରେ? ପୋଲିସ ଯାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ମଧ୍ୟ କରୁଛି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯିବା ଯେ ବଡ଼ କଥା ଆସୁଛି, ସ୍କୁଲ ଛୁଟି ସତ୍ତ୍ୱେ ହଠାତ୍ ଗୋବିନ୍ଦ ମମିତାଙ୍କୁ କାହିଁକି ଡାକିଥିଲେ? ଯେତେବେଳେ ଲକଡାଉନ ପାଇଁ ସ୍କୁଲ ଛୁଟି ଥିଲା, ସ୍କୁଲ କ୍ଲାସ୍ ହେଉନଥିଲା, ସେତେବେଳେ କାହିଁକି ମମିତାଙ୍କୁ ସ୍କୁଲକୁ ଡାକିଥିଲେ ଗୋବିନ୍ଦ ହଠାତ୍ ଫୋନ୍ କରିକି, ଆଉ କାହିଁକି ମମିତା ମଧ୍ୟ ଆସିଥିଲେ? ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ମଧ୍ୟ ନଜର ପକାଇବା, ପ୍ରକୃତରେ ଦିଗ କୁଆଡ଼କୁ ଯାଉଛି ଏବଂ ଶିକ୍ଷାନୁଷ୍ଠାନରେ ଅନୈତିକ କାରବାର ଚାଲୁଥିଲା କି? ଏଇଥିପାଇଁ ଏଗୁଡ଼ିଏ ପ୍ରଶ୍ନ ଆସୁଛି, ଯେହେତୁ ମମିତାଙ୍କ ପରିବାର ଲୋକେ ଏଇ କଥାକୁ ଉଠାଉଛନ୍ତି, ଅନୈତିକ କାରବାର ଚାଲୁଥିଲା। ସାଧାରଣ ଲୋକେ ମଧ୍ୟ, ସେଠାକାର ମଧ୍ୟ ଅଞ୍ଚଳବାସୀ ଏଇ କଥାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ପ୍ରକୃତରେ ଶିକ୍ଷାନୁଷ୍ଠାନରେ ଅନୈତିକ କାରବାର ଚାଲୁଥିଲା କି? ଗୋବିନ୍ଦ ପ୍ରକୃତରେ ଏଇ କାରବାର କରୁଥିଲା କି? ପରବର୍ତ୍ତୀ ଦିଗ ଉପରେ ଯଦି ନଜର ପକାଇବା ଯେ ରହସ୍ୟ ନମ୍ବର 5, ଲେଡିଜ୍ ହଷ୍ଟେଲ ପାଖରେ କାହିଁକି ଗେଷ୍ଟ ହାଉସ୍ ଥିଲା? ଯେତେବେଳେ ଝିଅ ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତା ପାଖରେ ଗୋବିନ୍ଦ କାହିଁକି ଗେଷ୍ଟ ହାଉସ୍ କରୁଥିଲା? ସେ ଗେଷ୍ଟ ହାଉସ୍ରେ କିଏ କିଏ ରହୁଥିଲେ? ବଡ଼ ବଡ଼ିଆ ରହୁଥିଲେ କି? ବଡ଼ ବ୍ୟକ୍ତି ରହୁଥିଲେ କି? ଏହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଏବଂ 6 ନମ୍ବର ରହସ୍ୟ, ଇଏ ହେଉଛି ରହସ୍ୟ ଯେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୋଲିସ କେଉଁ ଦିଗରେ ତଦନ୍ତ କରୁଛି ଯେ ପ୍ରାଇଭେଟ ସ୍କୁଲକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ବାରମ୍ବାର ଯାଉଥିଲେ? ଯେହେତୁ ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ଜନପ୍ରତିନିଧି ଯାଇପାରିବେ, କିନ୍ତୁ ପ୍ରକୃତରେ କାହିଁକି ସେଠି ବାରମ୍ବାର ଯାଉଥିଲେ? ପରିବାର ଲୋକେ ଯେଉଁ କହୁଥିଲେ ରାତ୍ରି ଯାପନ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତେଣୁ ଇଏ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ରହସ୍ୟ ନମ୍ବର 7, କ'ଣ ରହସ୍ୟ ହେଇପାରେ ଏବଂ ପ୍ରକୃତରେ କ'ଣ ସମ୍ପର୍କ ଗୋବିନ୍ଦ ଆଉ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର? ଏଇ ଯେଉଁ ସମ୍ପର୍କର ନିବିଡ଼ତା କ'ଣ ଥିଲା? ଯେତେବେଳେ ପରିବାର ଲୋକେ କହୁଛନ୍ତି ଯେ ବାରମ୍ବାର ଧାରାବାହିକ ଭାବେ ମଧ୍ୟ ମନ୍ତ୍ରୀ ସେଠିକି ଯାଉଥିଲେ, ଗୋବିନ୍ଦଙ୍କ ସହିତ ସମ୍ପର୍କ ଥିଲା, ସେ ସମ୍ପର୍କର ନିବିଡ଼ତା କ'ଣ ଥିଲା? ତା ସହିତ 8 ନମ୍ବର ରହସ୍ୟ ଯଦି ଦେଖିବା, ଇଏ ସମ୍ପର୍କ ଭିତରେ ଆଉ କ'ଣ ଥିଲା? ଏବଂ ବଡ଼ କଥା ଆସୁଛି ଯେ ମମିତାଙ୍କୁ ହତ୍ୟାକାଣ୍ଡ କଥା ମନ୍ତ୍ରୀ ଜାଣିଥିଲେ କି? ଯେତେବେଳେ ଗୋବିନ୍ଦ 7 ତାରିଖ ପ୍ରି ପ୍ଲାନ୍ କରିଥିଲା, ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଏବଂ 8 ତାରିଖରେ ତାଙ୍କୁ ଗାଡ଼ିରେ ବସେଇକି ନେଇଥିଲା, ତେଣୁ ହତ୍ୟାକାଣ୍ଡ ସମ୍ପର୍କରେ ମନ୍ତ୍ରୀ ଜାଣିଥିଲେ କି? ଯେହେତୁ ଆମେ ଏଇଥିପାଇଁ କହୁଛୁ, ମନ୍ତ୍ରୀ ଆଉ ଗୋବିନ୍ଦଙ୍କର ସମ୍ପର୍କର ଘନିଷ୍ଠତା କଥା ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ରହସ୍ୟ, ଏ ରହସ୍ୟ ମଧ୍ୟ ଅନେକ କିଛି ଦିଗ ନିର୍ଣ୍ଣୟ କରୁଛି। 9 ନମ୍ବର ରହସ୍ୟ ଉପରେ ଯଦି କଥା କହିବା ଯେ ମମିତାଙ୍କ ମର୍ଡର ସମ୍ପର୍କରେ ମନ୍ତ୍ରୀ ଦିବ୍ୟଶଙ୍କର ଜାଣିଥିଲେ କି? ଏସବୁ ଭିତରେ ଗୋଟିଏ ବଡ଼ କଥା, ଯେହେତୁ ଗୋବିନ୍ଦ ମନ୍ତ୍ରୀଙ୍କର ସମ୍ପର୍କର କଥା ଆସୁଛି, ତେଣୁ ମନ୍ତ୍ରୀଙ୍କର ଫୋନ୍ କଲ୍ ଆଜିର ଦିନରେ ଯାଞ୍ଚ ହେବ କି? ଯେତେବେଳେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ବଡ଼ ବଡ଼ ପୋଲିସ ଅଧିକାରୀ ଅଛନ୍ତି, ତେଣୁ ମନ୍ତ୍ରୀଙ୍କର ଫୋନ୍ କଲ୍ ଯାଞ୍ଚ ହେବ କି? ଏବଂ ଯାଞ୍ଚ ହେଲେ ହୁଏତ ଗୋବିନ୍ଦ ମନ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଥିଲା, ସେ ସମ୍ପର୍କ ବାବଦରେ ସବୁ ସୂଚନା ମଧ୍ୟ ସାମ୍ନାକୁ ଆସିବ। ଏବଂ 10 ନମ୍ବର ରହସ୍ୟ, ଇଏ ରହସ୍ୟ ମଧ୍ୟ ଅନେକ କିଛି ଦିଗ ନିର୍ଣ୍ଣୟ କରୁଛି। ପ୍ରକୃତରେ ଗୋବିନ୍ଦଙ୍କର କ'ଣ ଥିଲା ସେ ପରକୀୟା ପ୍ରୀତି ଏବଂ କାହା ସହିତ ଥିଲା? ଯେତେବେଳେ ପରକୀୟା ପ୍ରୀତିର ଥିଓରି ଗତକାଲି ପୋଲିସ ସାମ୍ନାକୁ ଆଣିଲା ପ୍ରେସମିଟ୍ ମାଧ୍ୟମରେ, କିନ୍ତୁ କାହା ସହିତ ସମ୍ପର୍କ ଥିଲା ଏବଂ କିଏ ସେ ମହିଳା, ସେ କଥାର ମଧ୍ୟ କୌଣସି ଖୋଲାସା କରିନଥିଲେ ପୋଲିସ। ତେଣୁ ଆଜିର ଦିନରେ କାହା ସହିତ ଗୋବିନ୍ଦଙ୍କର ପରକ୍ରିୟା ପ୍ରୀତି ଥିଲା, ସେ ଦିଗରେ ମଧ୍ୟ ପୋଲିସ ଯଥେଷ୍ଟ ସୂଚନା ଦେବାର ଆବଶ୍ୟକତା ରହିଛି। ଏବଂ ଶେଷ ରହସ୍ୟଟି ହେଉଛି ବା ଶେଷ ଦିଗଟି ହେଉଛି ଯେ ମର୍ଡର ଘଟଣାରେ ଗୋବିନ୍ଦଙ୍କ ସହ ଆଉ କିଏ କିଏ ଥିଲେ? ପ୍ରକୃତରେ ଆଜି ମଧ୍ୟ, ଗତକାଲି ଗୋବିନ୍ଦ ଧରା ପଡ଼ିଲେ, ଆଜି ରାଧେ ଧରା ପଡ଼ିଲେ, ତା ସହିତ ଆଉ କାହାର ସମ୍ପୃକ୍ତି ଥିଲା, ଏଥିରେ କିଏ କିଏ ସମ୍ପୃକ୍ତି ଥିଲେ, କିଏ ଜାଣିଥିଲେ, ଏ ଘଟଣାକୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ 10ଟି 11ଟି ଆମେ ରହସ୍ୟ ମଧ୍ୟ ରଖୁଥିଲୁ, ପ୍ରକୃତରେ କ'ଣ ଘଟଣା କେଉଁ ଆଡ଼କୁ ଯାଉଛି। ଏବେ ବିତର୍କ ଆଗକୁ ବଢ଼ାଇବା। ବିତର୍କର ଶୀର୍ଷକ ରହିଛି ମୋବାଇଲରେ ମମିତା ରହସ୍ୟ। କିନ୍ତୁ ତା ପୂର୍ବରୁ ଟିକେ ନଜର ପକାଇବା, ଏହାର ଭିତରେ ଅପଡେଟ୍ ଆସୁଛି ଯେ ବଲାଙ୍ଗୀର ଏସ୍ପି ମଧ୍ୟ ପ୍ରେସ୍ ମିଟ୍ କରୁଛନ୍ତି ଘଟଣା ସମ୍ପର୍କରେ। ତାପରେ ଆଗକୁ ବିତର୍କ ବଢ଼ାଇବା।
କରିକି ଏସଡିଜେଏମ୍ ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କରିଛି। ତାର ନାମ ଅଛି ରାଧେ। ସେ ପ୍ରିନ୍ସିପାଲ ଏକ୍ୟୁଜ୍ ଯେଉଁ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଅଛି। ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 ଆଇପିସିରେ ଫରୱାର୍ଡ଼ କରିଛନ୍ତି ଆଜି और ତାଙ୍କୁ କୋର୍ଟ ଚାଲାଣ କରିକେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିରେ ଦିଆଯାଇଛି। हमारा ଇନଭେଷ୍ଟିଗେସନ ରାଇଟ୍ ଟ୍ରାକ୍ରେ ଅଛି, ଯେଉଁଟାକି ଆମେ ଇନଭେଷ୍ଟିଗେସନ କରିଛି। ଯେଉଁ ଆକ୍ୟୁଜ୍ ଅଛନ୍ତି ସେମାନେ ଅଲରେଡ଼ି କଷ୍ଟଡିରେ ଅଛନ୍ତି और ୟା ଛାଡ଼ିକି और କିଛି ଆକ୍ୟୁଜ୍ଡ ଇନଭଲଭମେଣ୍ଟ ଏଭିଡେନ୍ସ ହିସାବରେ ଆସୁନାହିଁ।
ଯୋଉ ସ୍କୁଲ ସମ୍ବନ୍ଧିତ ମ୍ୟାଟରକୁ କୁହାଯାଉଥିଲା ଯେ ସେକ୍ସ ରାକେଟ ଚାଲିଛି, ଝିଅମାନଙ୍କୁ ମାର୍କ ବଢ଼ାଇବା ପାଇଁ ବାଧ୍ୟ କରାଯାଉଥିଲା, ଇଏ ସମ୍ବନ୍ଧୀୟ ତଦନ୍ତରେ ଆପଣ କ'ଣ ଜାଣିବାକୁ ପାଇଛନ୍ତି?
ଯେମିତି ମୁଁ କାଲି ବି କହିଥିଲି କି ଆମେ ଇନଭେଷ୍ଟିଗେସନ ପ୍ରୋସେସ ସିଆରପିସି ହିସାବରେ ହେଉଛି। हमारे ପାଖରେ ଗୋଟେ ସବଜେକ୍ଟ ମ୍ୟାଟର ଥିଲା କମ୍ପ୍ଲେଣ୍ଟ ଗୋଟେ ଝିଅ ମିସିଂ ହେଇଛି and ଏଇଟା
ବିତର୍କକୁ ଆଗକୁ ବଢ଼ାଇବା। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଆମ ସହିତ ମ୍ୟାଡ଼ାମ ନମ୍ରତା ଚଢ଼ା ଅଛନ୍ତି, ସମାଜସେବୀ ଯୁଗଳ ଦାସ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଏବଂ କଳାହାଣ୍ଡିର ସ୍ଥାନୀୟ ସାମ୍ବାଦିକ କମ୍ଭୁପାଣି ମିଶ୍ର ଅଛନ୍ତି। ତା ସହିତ ଆମ ପ୍ରତିନିଧି ଯିଏ ଲଗାତାର ଭାବେ ଆମକୁ ଟିଟବିଟ୍ ଅପଡେଟ୍ ଦେଇ ଚାଲିଛନ୍ତି, ସତ୍ୟଜିତ ସେଣ। ବିତର୍କ ଆରମ୍ଭ କରିବା ପୂର୍ବରୁ ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆଉ କ'ଣ ଅପଡେଟ୍ ଆସୁଛି? ଏବଂ ଏହାରି ଭିତରେ ବଲାଙ୍ଗୀର ପୋଲିସ ମଧ୍ୟ ପ୍ରେସମିଟ୍ କରୁଛନ୍ତି, ଡିଆଇଜି ମଧ୍ୟ କଲେଜ ଭିତରକୁ ଯାଇଥିଲେ, ଲେଡିଜ୍ ହଷ୍ଟେଲ ଯାଞ୍ଚ କରିଥିଲେ, କିଛି ଖବର ଆସୁଛି କି ଭିତରେ? ପ୍ରକୃତରେ କାହାକୁ ପଚରାଉଚରା କଲେ, ଆଉ କ'ଣ ତଥ୍ୟ ଆସୁଛି ସତ୍ୟଜିତ?
ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି କି ରାଧେ ଗୋବିନ୍ଦ, ରାଧେ ହେଉଛନ୍ତି ଏଇ ଦୁଇଟି ନାଁ କି ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ତେଣୁ ରାଧେ ଏମିତି ଜଣେ ପର୍ସନ, ଗୋବିନ୍ଦଙ୍କ କଳା କାରନାମାର ପ୍ରତିଟି ପୃଷ୍ଠା ରାଧେ ଜାଣିଛନ୍ତି। ତେଣୁ ରାଧେ ଆଉ ଜଣେ ଯେଉଁ କଥା ଉଠୁଥିଲା, ଗୋବିନ୍ଦଙ୍କ ପରେ ପରେ ଯେଉଁ ଦୁଇ ଜଣ ସହଯୋଗୀ ଥିଲେ, ଯେଉଁମାନେ ଫେରାର ଥିଲେ ଆଉ ପୋଲିସର ଯେଉଁ 9 ଜଣିଆ ଟିମ୍ ଗଠନ ହେଇଥିଲା, ସେମାନେ ସେଇ ଦୁଇ ଜଣ ପଛରେ ଲାଗିଥିଲେ। ତାଙ୍କ ଭିତରୁ ଜଣେ ଥିଲେ ରାଧେ ଏବଂ ରାଧେ ହେଉଛନ୍ତି ଗୋବିନ୍ଦଙ୍କ ନିଜ ଡ୍ରାଇଭର ଏବଂ ସବୁ କ୍ରାଇମ୍ର ସବୁ ପ୍ଲଟ୍ର ସବୁ ଲମ୍ବା ଚିଠା ରାଧେଙ୍କ ପାଖରେ ମଜୁଦ ଅଛି। ତେଣୁ ରାଧେଙ୍କୁ ଯେତେବେଳେ ଇନଭେଷ୍ଟିଗେସନ କରାଯାଇଛି, ରାଧେଙ୍କ ଠାରୁ କିଛି ଖବର ନିଆଯାଇଛି ଆଉ ତାପରେ ହିଁ ଆଜି ପୁଣି ଥରେ ଡିଆଇଜିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍, ବଲାଙ୍ଗୀର ଏସ୍ପି ଏବଂ ଅନେକ ତମାମ ତଦନ୍ତକାରୀ ଅଧିକାରୀମାନେ ସେଇ ସ୍ପଟକୁ ଆସିଥିଲେ, ଯେଉଁ ସ୍ପଟରେ ମମିତାଙ୍କୁ ମାରିକି ପୋତି ଦିଆଯାଇଥିଲା ଏବଂ ଯେଉଁ ମଣିଷ ରୂପୀ ରାକ୍ଷସ ଭାବେ ଗୋବିନ୍ଦ ଯେଉଁ କ୍ରୂରତା ଦେଖାଇଥିଲେ, ପ୍ରଥମେ ଖଣ୍ଡ ଖଣ୍ଡ କରି କାଟିବା ଏବଂ ମାରିବା ଆଉ ତାର ପୋତି ଦେବା, ସେଇ ଜାଗାକୁ ଆଉ ଥରେ ଜେସିବି ଲଗା ହେଇକି ଆଜି ପୁଣି ଖୋଳା ଯାଇଥିଲା ଏବଂ ଫରେନ୍ସିକ୍ ଟିମ୍ ଡକା ହେଇଥିଲା। ଆପଣ ଜାଣିଛନ୍ତି ଜ୍ୟୋତିପ୍ରକାଶ ଭଲ ଭାବରେ କି ଯେଉଁ ଖୋଳିବା ସମୟରେ ଯାହା ଖବର ଅଛି, ଭିତର ଖବର ଆମ ପାଖରେ ଅଛି, ଯେଉଁ ମୋବାଇଲ କଥା କୁହାଯାଉଥିଲା କି ମମିତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲ ଏମିତି କ'ଣ ରହସ୍ୟ ଥିଲା, କ'ଣ ଭିଡ଼ିଓ ଥିଲା, ଯାହାକୁ ଦେଖିକି ଗୋବିନ୍ଦ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ମାରିବା ପାଇଁ ବି ପଛାଇ ନଥିଲେ। ତେଣୁ ସେଇ ମୋବାଇଲର କିଛି ପାର୍ଟସ୍ ଫରେନ୍ସିକ୍ ଟିମ୍କୁ ମିଳିଛି ଏବଂ ମୋବାଇଲର ବ୍ୟାଟେରୀ ପୋଡ଼ିଯାଇଥିବା ବ୍ୟାଟେରୀ ହେଉ, କିଛି ଲୁହା ପାର୍ଟସ୍ ହେଉ। ଏବଂ ଏହାପରେ ବି ଆହୁରି ବଡ଼ ଖବର ହେଉଛି, ଆଜି ରାତିରେ ବି ପୋଲିସ ସେଠାରେ ଅଛନ୍ତି ଏବଂ କାଲି ସକାଳେ ବି ପୁଣି ଥରେ ଫରେନ୍ସିକ୍ ଟିମ୍ ସହିତ ଡିଆଇଜି ବି ଆସିପାରନ୍ତି ଆହୁରି କିଛି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ।
ଆଗକୁ ଆହୁରି ତଦନ୍ତ ବଢ଼ିବ ଏବଂ କିଏ କିଏ ସାମିଲ ଅଛନ୍ତି ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ମ୍ୟାଡ଼ାମ ନମ୍ରତା ଚଢ଼ା, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ପୋଲିସ ଇନଭେଷ୍ଟିଗେସନ କରୁଛି, ଗୋଟେ ସ୍ପର୍ଶକାତର ଘଟଣା, ଗତ 8 ତାରିଖରେ ଘଟଣା ଘଟିଲା। ପୋଲିସ ପ୍ରଥମରୁ ହିଁ ନେଗ୍ଲିଜେନ୍ସ ଦେଖାଉଥିଲା, ଅବହେଳା କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୋଷୀକୁ ଧରିଛି। କାଲି ଗୋବିନ୍ଦ, ଆଜି ମଧ୍ୟ ରାଧେ। ପ୍ରକୃତରେ ତଦନ୍ତ କେଉଁ ଆଡ଼କୁ ଯାଉଛି? ପରିବାରକୁ ନ୍ୟାୟ ମିଳିବ କି? ମମିତାଙ୍କୁ ନ୍ୟାୟ ମିଳିବ କି?
ନା, ପ୍ରଥମରେ ଆମକୁ ମୂଳରୁ ଏ ଘଟଣାକୁ ଦେଖିବାକୁ ପଡ଼ିବ। ଏବେ ଆମେ ଗଣମାଧ୍ୟମରେ ପ୍ରତିଦିନ ଗୋଟେ ଗୋଟେ ନୂଆ ଥିଓରି, ନୂଆ ଷ୍ଟୋରି ସବୁ ଶୁଣିବାକୁ ପାଉଛୁ। ଆମକୁ ଜାଣିବାକୁ ପଡ଼ିବ, ଗୋଟେ ଝିଅ, ସେ କର୍ମଜୀବୀ ଝିଅ, ଯେ ଗୋଟେ ଶିକ୍ଷୟିତ୍ରୀ ଏବଂ ସେ କାମ କରୁଥିଲା ଏବଂ ସେ ତାର ବହୁତ ନିର୍ମମ ଭାବରେ ହତ୍ୟା ହେଇଛି ଏବଂ ତାକୁ ଯେଉଁ ହିସାବରେ ଏଭିଡେନ୍ସକୁ ଲୁଚେଇ ଦେବା ପାଇଁ ସେମାନେ ତାକୁ ମାରିଲେ ଏବଂ ପୋତିଲେ, ଖଣ୍ଡ ଖଣ୍ଡ କାଟିଲେ, ସେଟା ତ ଯେତେ ଇନକ୍ୱାରିରେ ବାହାରିବ, ଯେଉଁ ଲୋକମାନେ ଶୁଣିବେ ନିଶ୍ଚିତ ଖରାପ ଲାଗିବ। କିନ୍ତୁ ଏଠି ପ୍ରଥମରୁ ଦେଖନ୍ତୁ, ଆମେ କ୍ରାଇମ୍ ଦୃଷ୍ଟିର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପୁଲିସ ତାର କାମ କରିବ, ଇନଭେଷ୍ଟିଗେସନ ୱାନ୍ ବାଇ ୱାନ୍ କରିକି କରିବ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ହେଉଛନ୍ତି ତାର ମୁଖ୍ୟ, ହାକିମ ଯାକୁ କୁହାଯାଏ, ସମସ୍ତେ ତାଙ୍କ ଅଣ୍ଡରରେ। ଗୋଟେ ଘରୋଇ ସ୍କୁଲ, ତାର ଭିତରେ ଯେଉଁ 2009ରେ ଯେଉଁ ଆମର ରାଇଟ୍ ଟୁ ଏଜୁକେସନ୍ ପଲିସି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେଟା ପାଳନ କରାହେଉନି। He is not responsible, ତାକୁ କେହି ବି ପଚାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁମାନେ ଏଇଟା ଗୋଟେ ମାନେ ପ୍ରାଇଭେଟ୍ କଲେଜ, ସ୍କୁଲ, ତାରପର କଲେଜ ହେଲା, +2ର ଇଣ୍ଟିଗ୍ରେଟେଡ୍ କଲେଜ, ସେଇଥିରେ 18 ବର୍ଷର କମ୍ ଝିଅମାନେ ପାଠ ପଢ଼ୁଛନ୍ତି। ତାଙ୍କ ସମୟରେ ସେ ଘରୋଇ ହୋଷ୍ଟେଲ, ତାର ଭିତରେ କ'ଣ କ'ଣ ସବୁ ଚାଲିଥିଲା, କ'ଣ ଚାଲି, ମାନେ ସେଟା ପରେ ବାହାରିବ କି ବାହାରିବନି ଆମେ ଜାଣିନୁ। ସେଟା ରାଜନୀତିକ ଚାପ ପଡ଼ିବ, ଲୁଚେଇ ଦେବେ, କ'ଣ କରିବେ, ସେ କଥାକୁ ମୁଁ ଯାଉନି। କିନ୍ତୁ ଗୋଟେ ସିଷ୍ଟମରେ ଏଇ ପ୍ରକାରର ଭୁଲ କାମଟା ଚାଲିଛି, ରେସିଡେନ୍ସିଆଲ ହୋଷ୍ଟେଲ ଚାଲିଛି, ହୋଷ୍ଟେଲରେ ସେ ସିକ୍ୟୁରିଟି ସେଇ ଝିଅମାନଙ୍କୁ ଯେଉଁ ଦେବା କଥା, ଯେଉଁ ଚାଇଲ୍ଡ ପ୍ରୋଟେକ୍ସନରେ ଯିବା କଥା, ସେଇ ଚାଇଲ୍ଡ ପ୍ରୋଟେକ୍ସନରେ ସେଇ ସବୁ ଜେଜେ ଅଣ୍ଡର ଆକ୍ଟରେ ଏଇ ସବୁ ରୁଲ୍ ରେଗୁଲେସନ ଫଲୋ ହେଉଥିଲା ନା ନାହିଁ? ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟରେ ଏଜୁକେସନ ଅଫିସର ଅଛନ୍ତି, ସେମାନେ କ'ଣ କରୁଥିଲେ? ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ର ଅଫିସର ଅଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି ଅଛନ୍ତି। ଆପଣ ଦେଖନ୍ତୁ, ପୁରା ପ୍ରଶାସନିକ ସିଷ୍ଟମ ଭିତରେ ସେ ସ୍କୁଲକୁ ଆପଣ ଏଇଟା କରିଦେଲେ ନା, ତାରପରେ କ୍ରାଇମ୍ ହେଲା। କ୍ରାଇମ୍ ହେଲା ପରେ ଯେତେବେଳେ କାହାର ଅନନ୍ୟାଚୁରାଲ ଡେଥ୍ ହବ କିମ୍ବା ଏମିତି ଏଇ ପ୍ରକାର ହିନିୟସ୍ କ୍ରାଇମ୍ ହବ, ବହୁତ ଚର୍ଚ୍ଚା ହବ। ସମସ୍ତେ କହିବେ ମୋବାଇଲ, ତାର ପେନ୍ ଡ୍ରାଇଭ୍, ତାର ଲ୍ୟାପଟପ୍ ସବୁ ସିକ୍ରେଟ ଥିଲା। ପେନ୍ ଡ୍ରାଇଭ୍ରେ ତାର ପ୍ରାଇଭେଟଲି କ'ଣ ରଖିଥିବ, କିନ୍ତୁ ଯାହା ବି ତାର ମୋବାଇଲ ଆଉ ଲ୍ୟାପଟପ୍ରେ ଥିବ, ନିଶ୍ଚିତ ଗୁଗଲରେ ସେଭ୍ ଥିବ। ଯଦି ଆମର ଯୋଉ ଆଇଟିର ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ସାଇବର ସେଲ୍ର, ସେମାନେ ନିଶ୍ଚିତ ବାହାର କରିପାରିବେ। ସେଟା ନଷ୍ଟ କରିଦେଲେ ବି ଏଭିଡେନ୍ସ।
ମ୍ୟାଡାମ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଯୁଗଳ ଦାସ, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ପୋଲିସ ଇନଭେଷ୍ଟିଗେସନ କରୁଛି, ପ୍ରଥମରୁ ନେଗ୍ଲିଜେନ୍ସ କଲା ଏଇଥିପାଇଁ ଯେ ଗୋବିନ୍ଦ ଚମ୍ପଟ ମାଇଲା, ଏବଂ ଯେଉଁ ମାମଲା କରିବା କଥା ପୋଲିସ ପ୍ରଥମରୁ ଅବହେଳା କଲା, ଏଫଆଇଆର୍ ମଧ୍ୟ ଗ୍ରହଣ କରାଗଲାନି। ଆଜି ମଧ୍ୟ ଆପଣ ଦେଖନ୍ତୁ, ନିଲମ୍ବିତ ହେଇଛନ୍ତି ଆଇଆଇସି। ପ୍ରକୃତିରେ ଘଟଣା ଗୋଟେ ନୂଆ ମୋଡ଼ ନେବ କି? କୁଆଡ଼େ ଗଲା ପେନ୍ଡ୍ରାଇଭ୍ କଥା କୁହାଯାଉଛି, ଲ୍ୟାପଟପ୍ କଥା କୁହାଯାଉଛି, ତା ସହିତ ମୋବାଇଲ କଥା କୁହାଯାଉଛି। ଏଇ ଜିନିଷରେ ହିଁ ସବୁକିଛି ପ୍ରମାଣ ମହଜୁଦ ହେଇଥିଲା ବୋଲି କୁହାଯାଉଛି। ପ୍ରକୃତରେ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣ ଦୁଇ ଗୋଟି ପ୍ରଶ୍ନ ଉତ୍ଥାପନ କରିଛନ୍ତି। ପ୍ରଥମଟି ହେଲା ପୋଲିସର ନେଗ୍ଲିଜେନ୍ସ ଏବଂ ଦ୍ୱିତୀୟଟି ହେଲା ପୋଲିସର ଇନଭେଷ୍ଟିଗେସନ। ପ୍ରଥମ ପ୍ରଶ୍ନର ଯଦି ଉତ୍ତର ଦେବା ପାଇଁ ମୁଁ ଯାଇ କହିବି ଏତିକି ଯେ ଆପଣ ଯେଉଁ ପାର୍ଟ ଉଠାଉଛନ୍ତି ପୋଲିସର negligence conduct on part of a police officer ବା ପୋଲିସ କନଷ୍ଟେବଳ ହଉ ବା କୌଣସି ପୋଲିସ ଷ୍ଟାଫ୍ ହୁଅନ୍ତୁ, ତାକୁ କୌଣସି ସମୟରେ ତାକୁ ଟଲରେଟ୍ କରାଯାଇ ନାହିଁ। ଏକ ତ ଆପଣଙ୍କର ଯେଉଁମାନେ ତାକୁ ଯେଉଁମାନଙ୍କ କଷ୍ଟଡ଼ିରୁ ସେମାନେ ଖସି ଯାଇଥିଲେ, ତାଙ୍କୁ ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତିଟି କେ ନୂଆଗାଁ ଥାନାର ବୋଧ ହୁଏ, କଳାହାଣ୍ଡି ଜିଲ୍ଲାର, ସେ ଏଫଆଇଆର୍ଟି ରଖିନଥିଲେ, ପ୍ରଥମ ଏଫଆଇଆର୍ଟି ପ୍ରଥମ ପର୍ଯ୍ୟାୟ ରଖିନଥିଲେ, ତାହା ପାଇଁ ତାଙ୍କୁ ମଧ୍ୟ ଆଜି ନିଲମ୍ବନ।
ନିଲମ୍ବନ ନା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଭାବୁଛନ୍ତି? ଯେତେବେଳେ ବଡ଼ ବଡ଼ ଘଟଣା, ସ୍ପର୍ଶକାତର ଘଟଣା ଘଟୁଛି, ପରୀ କଥା କୁହନ୍ତୁ ବା ଅନ୍ୟ ସବୁ ଘଟଣା କଥା କୁହନ୍ତୁ, ପ୍ରଥମରୁ ହିଁ ପୁଲିସ ଗୋଟେ ସିରିୟସ୍ ଦେଖାଏନି, ନନ୍ ସିରିୟସ୍ ଆକ୍ଟିଭିଟିଜ୍ କରେ ପୁଲିସ।
ସେଟାକୁ ଆପଣ ଗଣମାଧ୍ୟମରେ କୁହନ୍ତି ନନ୍ ସିରିୟସ୍ ବୋଲି, ବଟ୍ ଗୋଟିଏ ଯେତେବେଳେ ଇନସିଡେଣ୍ଟ ସଂଗଠିତ ହୁଏ, ଯେଉଁ କ୍ଷେତ୍ରରେ ନେଗ୍ଲିଜେନ୍ସ ଥାଏ, ଯଦି ନେଗ୍ଲିଜେନ୍ସ, ଏଠି ତ ନେଗ୍ଲିଜେନ୍ସ କଣ୍ଡକ୍ଟ ଅଛି, ସେ ପାଇଁ ତାକୁ ଦଣ୍ଡ ଦିଆଯାଇଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି ଏବଂ ସମ୍ପୂର୍ଣ୍ଣ ଘଟଣାଟିକୁ ବର୍ତ୍ତମାନ ସୁଦ୍ଧା ସିଏ ଉନ୍ମୋଚନ କରିସାରିଛି, ଆପଣଙ୍କ ପାଖରେ ତଥ୍ୟ ଅଛି। ତ ନେଗ୍ଲିଜେନ୍ସ ପାର୍ଟଟା ଯେଉଁଠି ଯିଏ ଯେତେବେଳେ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଇଭିନ୍ if ଆପଣଙ୍କର ଦୃଷ୍ଟାନ୍ତ ଅଛି ଯେ ଏଇଭଳି ଏକ ସ୍ପର୍ଶକାତର ଘଟଣାରେ ପୁରୀ ଜିଲ୍ଲାରେ ଜନୈକ ପୋଲିସ ଇନ୍ସପେକ୍ଟରଙ୍କୁ he was dismiss from the service. ଏଇଠି କେବଳ ସେ ରଖିନଥିଲେ, କ'ଣ ଏଫଆଇଆର୍ ରଖିନଥିଲେ, ସେଇଟା ମଧ୍ୟ ଆପଣ ଜାଣିଥିବେ ଏବଂ ଯିଏ ଦର୍ଶକ ଅଛନ୍ତି ତାଙ୍କର ଦୃଷ୍ଟିରେ ଥିବ।
କିନ୍ତୁ ସାର୍, ଯେଉଁଭଳି ଭାବରେ ମର୍ଡର ଗୋଟେ ପ୍ଲଟ୍ ବନାଗଲା, ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ କରାଗଲା, ଭାବୁଛନ୍ତି ଆହୁରି ଅନେକ ସମ୍ପୃକ୍ତ ଥିବେ, ଗୋବିନ୍ଦ କି ରାଧେ କରିନଥିବେ?
ସେଇଟା ମୁଁ ଇନଭେଷ୍ଟିଗେସନ ପାର୍ଟକୁ ଆସୁଛି, ଇନଭେଷ୍ଟିଗେସନ ପାର୍ଟରେ ଆସିବି। ଦେଖନ୍ତୁ, ଏଇ ଯେଉଁ ମର୍ଡରଟି ବା ହତ୍ୟାକାଣ୍ଡଟି ସଂଗଠିତ ହେଇଛି, ଏଟା ଗୋଟେ ପ୍ରଥମେ ଗୋଟେ କ୍ରିମିନାଲ କନସ୍ପିରାସି 120B, section 120B ଆଇପିସିରେ କରାଯାଇଛି। ତାକୁ କେମିତି ହତ୍ୟା କରାଯିବ, ଗୋଟେ ସେମାନେ ଗୋଟେ କନସ୍ପିରାସି କରିଛନ୍ତି, ଗୋଟେ ଯୋଜନା କରିଛନ୍ତି ତାକୁ କେମିତି ମାରିବେ। ସେଇ ଯୋଜନାରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଯୋଜନା କରିବା ସମୟରେ ଯିଏ ଯିଏ ଅଛନ୍ତି, ସେମାନେ ଯୋଜନାରେ ଭାଗ ନେଇଥାନ୍ତୁ, ଭାଗ ନ ନେଇଥାନ୍ତୁ, ସମସ୍ତଙ୍କର ସମ୍ପୃକ୍ତି ସେଥିରେ
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଏହାର ଭିତରେ ଆମ ସହିତ କମ୍ଭୁପାଣି ମିଶ୍ର ଅଛନ୍ତି, ସ୍ଥାନୀୟ ସାମ୍ବାଦିକ, ଯିଏ ଘଟଣାର ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ନମ୍ରତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ପୋଲିସର ଇନଭେଷ୍ଟିଗେସନ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ପରିବାର ଆକୁଳ ନିବେଦନ କରୁଛନ୍ତି ଯେ ନ୍ୟାୟ ମିଳୁ, ସେ ସ୍କୁଲରେ ଠିକ୍ଠାକ୍ କାର୍ଯ୍ୟକଳାପ ଚାଲୁନଥିଲା, ଅନୈତିକ କାରବାର ଚାଲୁଥିଲା ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। ଯେଉଁ ତରିକାରେ ଇନଭେଷ୍ଟିଗେସନ ଯାଉଛି, ତଦନ୍ତ ଯାଉଛି, ପ୍ରକୃତରେ ନ୍ୟାୟ ମିଳିବ କି ନା ନ୍ୟାୟ ପାଇବାରେ ବିଳମ୍ବ ହେବ?
ନା, ପୁଲିସର ଗୋଟେ ସିଷ୍ଟମ ଥାଏ। ସେମାନେ ଯେତେବେଳେ ଇନଭେଷ୍ଟିଗେସନ କରନ୍ତି, ଆମକୁ କିଛି ଅଧିକାର ବି ନାହିଁ ଆମେ ତାର ଭିତରେ କହିବା, କାହିଁକି ସେମାନେ ତାଙ୍କର ଯେଉଁ ଇନଭେଷ୍ଟିଗେସନରେ ଯେଉଁ ସିଆରପିସି ରୁଲ୍ ଅଛି, ସେଇ ହିସାବରେ ଇନଭେଷ୍ଟିଗେସନ କରିବେ ଏବଂ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି। କିନ୍ତୁ ତାଙ୍କର ଯେଉଁ ଝିଅର ବାପା ମା ଯେଉଁ ସବୁବେଳେ ଗଣମାଧ୍ୟମ ସାମ୍ନାରେ କାନ୍ଦୁଛନ୍ତି, ତାଙ୍କ ସାଥିରେ ମୋର ପୁରା ସହାନୁଭୂତି। ସେ ତାଙ୍କର ଝିଅକୁ ହରେଇଛନ୍ତି ଏବଂ ସେ ହେଉଛନ୍ତି ମେନ୍ ପୀଡ଼ିତ। ସେ ଯଦି ତାଙ୍କର କଥାଟା ଗଣମାଧ୍ୟମରେ ନ କହିକି, ମୁଁ ବାରମ୍ବାର କହୁଛି, ସେ ଯଦି ତାଙ୍କର କାହା ଉପରେ ବି ଯଦି ସନ୍ଦେହ ହେଉଛି, ଯେକୌଣସି ସେ ମନ୍ତ୍ରୀ ହେଇପାରନ୍ତି, ଏମଏଲଏ ହେଇପାରନ୍ତି, ଲୋକାଲ କର୍ପୋରେଟର ହେଇପାରନ୍ତି, ଯେକୌଣସି ଲୋକ, ତାଙ୍କର ଯଦି ସନ୍ଦେହ ଅଛି, ସେ ପ୍ରଥମ ଏଫଆଇଆର ଦେଲେ ଯୋଉ ଝିଅ ମିସିଂ, ଦ୍ୱିତୀୟ ଏଫଆଇଆର ଜଣା ପଡ଼ିଲେ ସେ ସମୟ, ତାପରେ 7 ଦିନ ପରେ ଜଣା ପଡ଼ିଲା she has been already murdered, ତାକୁ ମାରି ଦିଆଯାଇଛି। ତ ସେମାନେ ଆଉ ଥରେ ସେ କମ୍ପ୍ଲେନ୍ ଦେଇକି ଏଫଆଇଆର ଯାହା ଯାହା ମନେକ ଉପରେ ତାଙ୍କର ସନ୍ଦେହ ଅଛି, ସେ ନାଁଟା ଦେଇପାରିବେ। ଏଫଆଇଆରରେ ଯୋଉ ପର୍ଯ୍ୟନ୍ତ ତାଙ୍କର ଉପରେ ସନ୍ଦେହ ଅଛି, ତାଙ୍କ ନାଁଟା ନଦେଲେ ପୁଲିସ ତାଙ୍କର ଡକେଇବେ କେମିତି, କେମିତି 161 ଷ୍ଟେଟମେଣ୍ଟ ନେବେ, କେମିତି ସେ କୋର୍ଟରେ ପ୍ରଡ୍ୟୁସ ହେବେ? ତ ନିଜର
ପୁଲିସର ଆଜିର ଦିନରେ କାହା ଉପରେ ସନ୍ଦେହ ରହୁଛି, କିଏ ପ୍ରକୃତରେ ହେଉଛି କଲପ୍ରିଟ ଏବଂ ଗୋବିନ୍ଦ ସହ ଆଉ କିଏ କିଏ ଥିଲେ?
ନିଜର କେସକୁ ନିଜେ ୱିକ୍ କରୁଛନ୍ତି।
ଆମ ସହିତ ଅଛନ୍ତି ଫୋନ୍ ଲାଇନରେ କମ୍ଭୁପାଣି ମିଶ୍ର, ସ୍ଥାନୀୟ ସାମ୍ବାଦିକ, ଯିଏ କଳାହାଣ୍ଡିରେ ଏଇ ଯେଉଁ ଘଟଣାକ୍ରମ ଘଟିଛି ସମ୍ପୂର୍ଣ୍ଣ ଭାବରେ ଅବଗତ ରହିଛନ୍ତି। କମ୍ଭୁ ବାବୁ, ବର୍ତ୍ତମାନ କ'ଣ ପ୍ରକୃତରେ ଘଟଣା ସେଠି ଘଟୁଛି? ପୋଲିସର ଟିମ୍ ମଧ୍ୟ ସେ ଲେଡିଜ୍ ହଷ୍ଟେଲକୁ ଯାଇଛନ୍ତି, ଗେଷ୍ଟ ହାଉସ୍ ମଧ୍ୟ ଚେକ୍ କରୁଛନ୍ତି। ପ୍ରକୃତରେ କ'ଣ ସବୁ ଘଟଣା ସେଠି ଘଟୁଥିଲା?
ଦେଖନ୍ତୁ ଆଜ୍ଞା, ଏଇ ଘଟଣାଟା ଆଜିର ନୁହଁ। 2014 ମସିହାରେ ଏଇ କଲେଜରେ ପ୍ରଶ୍ନପତ୍ର ଲିକ୍ ଘଟଣା ହେଇଥିଲା। ସେତେବେଳେ ବି ସେକ୍ସ ସ୍କାଣ୍ଡାଲ ଚାଲିଛି ବୋଲି ଅଭିଯୋଗ ହଉଥିଲା।
ସେତେବେଳେ କଂଗ୍ରେସର ଏମପି ଏବଂ ବିଧାୟକ ଥିଲେ, ସେତେବେଳେ ବିଜେଡି ଆନ୍ଦୋଳନ କରୁଥିଲା ସେଠି ସେକ୍ସ ସ୍କାଣ୍ଡାଲ ଚାଲିଛି ବୋଲିକିରି। ଆଉ ସେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ବି ହେଇଥିଲା, କିନ୍ତୁ ସେକ୍ସ ବାବଦରେ କୌଣସି ସେଠି ଇନକ୍ୱାରି ହେଲା ନାହିଁ। ବର୍ତ୍ତମାନ ଯେତେବେଳେ ଏଇ ଅପହରଣ ହେଲା, ଥାନାରେ ଏଫଆଇଆର ହେଲା, ତାପରେ ମମିତାର ହତ୍ୟା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୁଣି ଥରେ ରାଜନୈତିକ ଦଳ ଗୁଡାକ ଏଇ ସେକ୍ସ କଥା ଉଠେଇଛନ୍ତି। ଆଜି ସେଇ ସେକ୍ସର ସତରେ କଣ ସେଠି ଗ୍ରୀନ ରୁମ୍ ଅଛି କି କଣ ଜାଣିବା ପାଇଁ ଡିଆଇଜି ନିଜେ ଯାଇଥିଲେ, ଏସପିଙ୍କୁ ଧରିକରି ଲେଡିଜ ହଷ୍ଟେଲକୁ ପଶିଥିଲେ, ଦେଖିକରି ଆସିଛନ୍ତି। ସନସାଇନ୍ ପବ୍ଲିକ ସ୍କୁଲକୁ ବି ଯାଇଛନ୍ତି, କଲେଜକୁ ବି ଯାଇଛନ୍ତି, ସବୁ ଇନକ୍ୱାରି କରିକି ସେ ଯାଇଛନ୍ତି। ତାପରେ ଆଜି ଷ୍ଟାଡିୟମରେ ମଧ୍ୟ ଖୋଳା ହେଇଛି, ଯାହାର କି ବ୍ୟାଟେରୀ, ପୋଡା ବ୍ୟାଟେରୀ ମିଳିଛି, କିଛି ହାଡ଼ ମିଳିଛି। ଏବେ ରାତିରେ ବି ସେଠି ଫୋର୍ସ ଅଛନ୍ତି, ଆପଣଙ୍କର ମିଡିଆ କନକ ଟିଭି ଗାଡି ବି ସେଠି ଠିଆ ହେଇଛି ବର୍ତ୍ତମାନ।
କିନ୍ତୁ କମ୍ଭୁ ବାବୁ, ଏହାର ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଗୋବିନ୍ଦ ଆଉ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କର ଗୋଟେ ସମ୍ପର୍କର ନିବିଡ଼ତା ଥିଲା। ମନ୍ତ୍ରୀ ବାରମ୍ବାର ସେଠିକି ଯାଉଥିଲେ, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ପ୍ରକୃତରେ ମନ୍ତ୍ରୀଙ୍କର କ'ଣ ଲିଙ୍କ ରହିଛି ଏ ଘଟଣାରେ?
ମନ୍ତ୍ରୀଙ୍କ ସମ୍ପୃକ୍ତି ଏଇଟା ଯେ ଗୋବିନ୍ଦ ସାହୁ ସେ ଅଞ୍ଚଳର ଭୋଟ ବ୍ୟାଙ୍କ, ମାନେ ସମସ୍ତଙ୍କୁ, ସବୁ ଭୋଟରଙ୍କୁ, ଯେକୌଣସି ଇଲେକ୍ସନ ଆସିଲା ସମସ୍ତ ବିଷୟ ସେ ସେପଟେ ବୁଝୁଥିଲା। ଭୋଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବନି ତାର। ତ ସମସ୍ତ ରାଜନେତା ତା ଉପରେ ନିର୍ଭର କରୁଥିଲେ, ଆଉ ତାକୁ ନ ଧରିଲେ ସେ ଅଞ୍ଚଳରେ ଭୋଟ ପାଉନଥିଲେ। ତ ମନ୍ତ୍ରୀ ତା ସହିତ ନିବିଡ଼ ସମ୍ପର୍କ ରହିଛି, ଏଇଟା ବି ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ମନ୍ତ୍ରୀଙ୍କ ସମ୍ପର୍କ କଣ ଥିଲା ସେଠି। ଯେହେତୁ ମମିତା ଆଉ ଇଏ ଆମର ଗୋବିନ୍ଦ ସାହୁର ସମ୍ପର୍କ ନିବିଡ଼ ସମ୍ପର୍କ ଥିଲା ବହୁ ଦିନରୁ, ଯାହା ଗାଁର ଲୋକମାନେ, ଅଞ୍ଚଳର ଲୋକମାନେ ମିଡିଆ ସାମ୍ନାରେ କି ପୋଲିସ ସାମ୍ନାରେ କହିପାରୁନାହାନ୍ତି, କିନ୍ତୁ ଗୁଞ୍ଜରଣ ସୃଷ୍ଟି ହଉଛି ଯେ ଏମାନଙ୍କର ଗୋଟେ ଏକଦମ ମାନେ ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ରହିଥିଲା।
ମନ୍ତ୍ରୀଙ୍କ ସହିତ?
ନା, ଗୋବିନ୍ଦ ସାହୁଙ୍କ ସହିତ। ଆଉ ଗୋବିନ୍ଦ ସାହୁ ତାକୁ ଧରିକରି ଭବାନୀପାଟଣା ଯାଉଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ। ଆପଣ ଭବାନୀପାଟଣା ଯୋଉ ତ ପୂର୍ବ ଦିନ ହତ୍ୟା ଘଟଣାରେ ଯୋଉ ଦିନ ଯାଇଥିଲା ଭବାନୀପାଟଣା, ସେ କୋଉ ହୋଟେଲରେ ଖାଇଛି, ଚାରି ପାଞ୍ଚଟା ହୋଟେଲ।
କମ୍ଭୁ ବାବୁ, ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଯୁଗଳ ଦାସ, ଏଇ ଯୋଉ କଥା କୁହାଯାଉଛି ମନ୍ତ୍ରୀଙ୍କର ଇନଭଲ୍ଭ ବା ମନ୍ତ୍ରୀଙ୍କର ସମ୍ପୃକ୍ତି, ଯେଉଁ କଥା ମଧ୍ୟ ଲଗାତାର ଭାବେ ବିରୋଧୀ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ଉଠାଉଛନ୍ତି, ଆଜିର ଦିନରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କଲ୍ ଡିଟେଲ୍ସ ଯାଞ୍ଚ ହେବାର ଆବଶ୍ୟକତା ରହିଛି କି? ପୋଲିସ ଯାଞ୍ଚ କରିବା ଦରକାର କି?
ଦେଖନ୍ତୁ, ଆପଣ ଏ ରାଜନୈତିକ ପ୍ରଶ୍ନ ମୋତେ ପଚାରନ୍ତୁ ନାହିଁ। କଥା ହେଉଛି ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନଟା କାହା ଉପରେ ହେବ? ଆକର୍ଡିଂ ଟୁ ଲ, ସିଆରପିସି ଅନୁଯାୟୀ, ଏଭିଡେନ୍ସ ଆକ୍ଟ ଅନୁଯାୟୀ, ରେଲିଭାନ୍ସ ଫ୍ୟାକ୍ଟ ଏବଂ ଫ୍ୟାକ୍ଟ ଇନ୍ ଇସ୍ୟୁ ସମ୍ପର୍କିତ ତଥ୍ୟ ଉପରେ ତଦନ୍ତ ହେବ। ଇଏ ଏଇ ହତ୍ୟାକାଣ୍ଡଟି କିପରି ହେଲା, କିଏ କଲା, କାହା ଦ୍ୱାରା ହେଲା, ଏଇଟା ହେଉଛି ଆର କ୍ରାଇଟେରିଆ ଇନଭେଷ୍ଟିଗେସନର। ଏବଂ ସେଇ ତଦନ୍ତ ମଧ୍ୟରେ ତା ପରିସର ମଧ୍ୟକୁ XYZ ଯିଏ କେହି ଆସୁନା କାହିଁକି, ସେ ନିଶ୍ଚିତ ଭାବରେ ତା ଦେହରେ ଦଣ୍ଡିତ ହେବ ଏବଂ ତାଙ୍କର ସମ୍ପୃକ୍ତିକୁ
ଶ୍ରୀଯୁକ୍ତ ଯୁଗଳ ଦାସ, ପୋଲିସର ଇନଭେଷ୍ଟିଗେସନ ପାର୍ଟକୁ ଯଦି ଯିବା, ଗତକାଲି ଯେତେବେଳେ ପ୍ରେସମିଟ୍ କରୁଥିଲେ ପୋଲିସ, ଗୋଟିଏ କଥା କହିଲେ ଯେ ତଦନ୍ତ ଚାଲିଛି, କିନ୍ତୁ ପରକ୍ରିୟା ପ୍ରୀତି କଥା କୁହାଗଲା ଯେ ଗୋବିନ୍ଦଙ୍କର ପରକ୍ରିୟା ପ୍ରୀତି ଥିଲା, ମମିତା ଜାଣିଥିଲେ, ତେଣୁ ତାଙ୍କୁ ସେ ହତ୍ୟା କରିଛନ୍ତି। କିନ୍ତୁ କାହା ସହିତ ପରକ୍ରିୟା ପ୍ରୀତି ଥିଲା ଗୋବିନ୍ଦଙ୍କର, କିଏ ସେ ଅଦୃଶ୍ୟ ମହିଳା, ସେ ସମ୍ପର୍କରେ ଟିକିଏ ହେଲେ ବି ପୋଲିସ ସୂଚନା ଦେଲେନି।
ଦେଖନ୍ତୁ, ତଦନ୍ତ ଗୋଟେ ଏମିତି ଜିନିଷ ଖୋଲା ବଜାରରେ ବିକ୍ରି କରାଯାଏ ନା। ତଦନ୍ତର କେତେ ଗୁଡ଼ିଏ ଅଂଶ ଅଛି ଯାହାକୁ ସର୍ବସାଧାରଣଙ୍କର ଇଣ୍ଟରେଷ୍ଟ ପାଇଁ କୁହାଯାଏ, କେବଳ କେତିକି ଅଂଶ କୁହାଯାଏ ଏବଂ ଅନ୍ୟ କେତେ ଗୁଡ଼ିଏ ଅଂଶ ତାହାକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଏ। ଏବଂ ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି ଯେ ଆପଣଙ୍କର ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଛି, ସେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ମଧ୍ୟ ତଦନ୍ତାଧୀନ ଥିବା କୌଣସି ଘଟଣାକୁ ଆପଣ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମାଗିପାରିବେ ନାହିଁ ବା ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଚାହିଁପାରିବେ ନାହିଁ। ଏ ପରିସ୍ଥିତିରେ ତାଙ୍କର ପରକ୍ରିୟା ପ୍ରତି କାହା ସାଙ୍ଗରେ ଥିଲା, the cause of the murder may be due to the extra marital affair, ସେଇ ପାଇଁ ମର୍ଡର ହେଇପାରିଥାଏ, କିନ୍ତୁ ପରକ୍ରିୟା ପ୍ରୀତିର ବିଶଦ ବ୍ୟାଖ୍ୟା ତାହା ତାକୁ
ଅପେକ୍ଷା କରିବା ପାଇଁ ପଡ଼ିବ ପୋଲିସର ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ କ'ଣ ଆସୁଛି। ମ୍ୟାଡାମ ନମ୍ରତା ଚଢ଼ା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗୋଟେ ପରିବାର ବର୍ଗ ଅନେକ ଅଭିଯୋଗ ପ୍ରଥମ ଦିନରୁ ଆଣିଲେ, ନ୍ୟାୟ ପାଇଁ ମଧ୍ୟ ଆକୁଳ ନିବେଦନ କରୁଛନ୍ତି, ଆଜିର ଦିନରେ ପରିବାର ବର୍ଗ ଉପରେ ଗୋଟେ ଚାପ ରହୁଛି କି?
ନିଶ୍ଚିତ। ଦେଖନ୍ତୁ, ତାଙ୍କ ବାପା ମା ଯୋଉ ପ୍ରଥମରେ ଯେମିତି ମିଡ଼ିଆକୁ ଯାଉଥିଲେ, ଏବେ ପୁରା ଚୁପ୍ ହେଇଗଲେ। ଯେତେବେଳେ ବି ଗୋଟେ ବହୁତ ବଡ଼ ଲୋକଙ୍କ ବିରୁଦ୍ଧରେ କିମ୍ବା ବହୁତ ପାୱାରଫୁଲ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଥାଏ, ସେ ଗୋଟେ ମିଡଲ କ୍ଲାସ ଫ୍ୟାମିଲି, ଯୋଉ ଝିଅଟା ତାଙ୍କର ପାଠ ପଢିକି ସେଇ କଲେଜରେ ପାଠ ପଢୁଥିଲା, ସେଇଠି ଚାକିରି ପାଇଲା ଏବଂ ଏବେ ଗୋଟେ ୱିସ୍ପର କ୍ୟାମ୍ପେନିଂ ଚଲେଇଛନ୍ତି। ଏଇଟା ଗୋଟେ ମାନେ ବହୁତ ଖରାପ ଜିନିଷ। ଯୋଉ ଝିଅଟା ନିଜକୁ ଡିଫେଣ୍ଡ କରିବା ପାଇଁ ଆଉ ବଞ୍ଚିକି ନାହିଁ, ସେ ଅଲରେଡି ମରିଯାଇଛି, ତାର ବିଷୟରେ ଗୋଟେ ଏ ପ୍ରକାରର ଏବେ ଗୋଟେ ଚଲଉଛନ୍ତି ଯେ ସେ ତା ସ୍ତ୍ରୀ ଭଳି ଥିଲା, ଏ ଥିଲା, ମାନେ କେସଟାର ମାନେ ପୁରା ଧାରଣାଟା ଲୋକମାନଙ୍କର ଡାଇଭର୍ଟ ହେଇଯିବ, ଚେଞ୍ଜ ହେଇଯିବ। ଆଉ ତାର ବାପା ମା ଉପରେ ପ୍ରେସର ଥିବ ଯେ ତମେ ଆଉ କିଛି ମୁହଁ ଖୋଲିବନି, ମୁହଁ ଖୋଲିଲେ ତମ ଘର ନାଁ ବଦନାମ ହବ, ତମ ଝିଅ ବଦନାମ ହବ।
ଆପଣ ଲାଷ୍ଟ ଆପଣଙ୍କ ଭରସା ରହିଛି କି ପୋଲିସ ଉପରେ?
ତ ଏଇଟା ବହୁତ ଖରାପ ଜିନିଷ।
ପୋଲିସ ସଠିକ ତଦନ୍ତ କରିବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ନା, ମୁଁ ଏ ଉପରେ କିଛି କହିପାରିବିନି ଯେ ପୁଲିସ କେମିତି ତଦନ୍ତ କରିବ, କ'ଣ କରିବ। କିନ୍ତୁ ତାର ବାପା ମା ଆଇନର ଆଶ୍ରୟ ନେଇକି, କୋର୍ଟର ଆଶ୍ରୟ ନେଇକି ସେମାନେ ସୁରକ୍ଷା ବି ଡିମାଣ୍ଡ କରିପାରିବେ ଏବଂ ସେମାନେ ଗୋଟେ ଯଦି ପୁଲିସର ତଦନ୍ତ ଉପରେ ତାଙ୍କର ଭରସା ନାହିଁ, ସେମାନେ ସ୍ୱତନ୍ତ୍ର ଗୋଟେ ଟିମ୍କୁ ସେ ଗଠନ କରିକି କିମ୍ବା ସିବିଆଇ କୁ ସେମାନେ ଅନୁରୋଧ କରିପାରିବେ।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ ସମୟର ସ୍ୱଳ୍ପତା ରହିଛି, ଡିବେଟକୁ ଆଗକୁ ବଢ଼େଇ ପାରୁନି।
ତାଙ୍କର ସେଟା ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନମ୍ରତା ଚଢ଼ା, ଯୁଗଳ ଦାସ, କମ୍ଭୁପାଣି ମିଶ୍ର, ଆପଣମାନଙ୍କର ମତାମତ ପାଇଁ। କିନ୍ତୁ କଥା ଆସୁଛି, ପରିବାର ବର୍ଗକୁ ନ୍ୟାୟ ମିଳିବା ଦରକାର, ପୋଲିସ ଠିକ୍ ଢଙ୍ଗରେ ହିଁ ତଦନ୍ତ କରିବା ଦରକାର, ଯେ ପ୍ରକୃତରେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।